ସୁଧୁରୁଛି ଧାମରା ବନ୍ଦର ସ୍ଥିତି। ଅପରାହ୍ନରେ ବନ୍ଦର କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ସହ ଶ୍ରମିକ ସଂଗଠନର ବୈଠକ। ମୃତ ଶ୍ରମିକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର। ନୟାଗଡ଼ ଗୋଳଗୋଳା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ରାସ୍ତା କଡ଼ରୁ ବସ୍। 15 ଛାତ୍ରଛାତ୍ରୀ ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୁବର୍ଣ୍ଣପୁର ବୀରମହାରାଜପୁର ବହଳପଦର ଗାଁରେ ସରପଞ୍ଚଙ୍କ ଘରେ ହମଲା। ଡକାୟତଙ୍କ ଆକ୍ରମଣରେ ପରିବାରର 4 ଜଣ ଆହତ, 2 ଗୁରୁତର, ବୁର୍ଲାକୁ ସ୍ଥାନାନ୍ତର। ପୋଲିସର ତନାଘନା ଜାରି। ଦଶହରା ପୂର୍ବରୁ କଟକରେ ଏନ୍‌କାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ରଘୁନାଥ ଆହତ। ଘଟଣା ପଛରେ ଧଳ ସାମନ୍ତ ଲିଙ୍କ ସୂଚନା। ସହରରେ ଭାଇଚାରା ନଷ୍ଟ କରିବାକୁ ହୋଇଥିଲା ଯୋଜନା। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଚାରିଦିନିଆ ଦିଲ୍ଲୀ ଗସ୍ତ। କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ପାରାଦୀପ ଆଇଓସିଏଲ୍ ଏବଂ ପାରାଦୀପ ରିଫାଇନାରୀ ପ୍ରସଙ୍ଗରେ କରିବେ ଆଲୋଚନା। କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଲଦାଖରେ ଭାରତ ଚୀନ ସେନା ମୁହାଁମୁହିଁ। ଡ୍ରାଗନ ସେନା ଅନୁପ୍ରବେଶକୁ ବାଧା ଦେଲେ ଭାରତୀୟ ସୁରକ୍ଷା କର୍ମୀ। ବାଟ ନ ପାଇ ପଥର ଫିଙ୍ଗିଲେ ଚୀନ ସୈନ୍ୟ।